7 ଦଫା ଦାବି ନେଇ ଆଜି ଥୁଆମୂଳ ରାମପୁର ବ୍ଲକ ଘେରାଉ କରିଛି କଂଗ୍ରେସ। ମାଣିକେଶ୍ୱରୀ ମନ୍ଦିରକୁ କଂଗ୍ରେସ ଦଳର ବରିଷ୍ଠ କର୍ମକର୍ତ୍ତା ଓ କର୍ମୀମାନେ ଏକ ବିରାଟ ରାଲିରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ପ୍ରତିବାଦ ସଭା କରିଥିଲେ। ସଭାରେ କଂଗ୍ରେସ ଦଳର ବିହାର, ମଣିପୁର, ମିଜୋରାମ ପ୍ରଭାରୀ ଭକ୍ତଚରଣ ଦାସ ଯୋଗଦେଇ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳର ଦୁର୍ନୀତି ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ପ୍ରତି ବିଜେପିର ଆକ୍ରୋଶମୂଳକ କାର୍ଯ୍ୟକୁ ଦୃଢ଼ ନିନ୍ଦା କରିଥିଲେ। ଖଣି ଖାଦାନରେ ଭରପୁର ଥୁଆମୂଳ ରାମପୁର ଏଯାଏଁ ଶିକ୍ଷା, ଗମନାଗମନ ଓ ସ୍ୱାସ୍ଥ୍ୟ ସେବାର ଆଶାନୁରୂପ ବିକାଶ ହୋଇନଥିବାରୁ ନିଜ ଅଞ୍ଚଳରେ ବିକାଶ ପାଇଁ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ। କେତେକ ଦୁର୍ନୀତିଖୋର ଅଧିକାରୀ ଶାସକ ଦଳର ଇଙ୍ଗିତରେ କାର୍ଯ୍ୟ କରୁଥିବାରୁ ତାହା ବରଦାସ୍ତ କରାଯିବ ନାହିଁ ବୋଲି ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମୁରଲୀଧର ନାୟକ କହିଥିଲେ ଏବଂ ଜିଲ୍ଲା ସଭାପତି ଭାରତ ବେମାଲ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ଦ୍ରୌପଦୀ ମାଝୀ, ଜିଲ୍ଲା ଉପସଭାପତି ପରମାନନ୍ଦ ମାଝୀ, ମନୋରଞ୍ଜନ ନାୟକ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ବରିଷ୍ଠ କଂଗ୍ରେସ ନେତା ଜଳନ୍ଧର ନାୟକ ମଞ୍ଚ ପରିଚାଳନା କରିଥିଲେ।
ବ୍ଲକରେ ବିଭିନ୍ନ ପ୍ରକାର ଦୁର୍ନୀତି ଚାଲୁଛି। ଏନ୍ଆର୍ଇଜିଏଠୁ ଆରମ୍ଭ କରି ଯେ ଡିଏମ୍ଏଫ୍ ପତେ ସବୁ ଲୁଟପାଟର ବ୍ୟବସ୍ଥା ଚାଲିଛି। ଯେହେତୁ ଡିଏମ୍ଏଫ୍ଟା ସେ ଚାରିଟା ପଞ୍ଚାୟତରେ ହଉଛେ, ସେ ଚାରିଟା ପଞ୍ଚାୟତରେ ଏନ୍ତା ଚାଲିଛେ ଯେ ସେମାନେ, ମୁଇଁ ତ ଭାବୁଛେ ଯେ ଲୋକ ଆଉ କାମ ନାଇଁ କରବାର୍। ଲୋକଙ୍କ ନାଁରେ ଏମାନେ ନିଜେ ଠିକାଦାର ହଉଛନ୍, ବ୍ଲକ ପ୍ରଶାସନ ଠିକାଦାର ହେଇକି ସେମାନକେ ଖାଲି ମେଟ୍ କରି କରି ଠିଆ କରିଛନ୍ ଏବଂ ସମସ୍ତ ପଇସା ଏମାନେ ତାଙ୍କର ନିଜର ଅକ୍ତିଆରରେ ରଖୁଛନ୍ ଏବଂ ସେମାନକେ ଯେମିତି ସେ ମାସକୁ 5000 7000 ଦେସନ୍, ସେନ୍ତା ସେମାନେ 2 ମାସ 3 ମାସ କାମ ଲାଗଲେ କି 10 ଲକ୍ଷର କାମକେ ଏମାନେ ଟଙ୍କା 20,000 ଟଙ୍କା 10,000 ସେମାନକେ ଦେଇକରି ଏମାନେ କରୁଛନ୍। ଏବଂ ଏନ୍ଆର୍ଇଜେର ଯେଉଁମାନେ ଚାକିରି ବାକିରି କରୁଛନ୍, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍, ଯେଉଁମାନେ ବାହାରକେ ଦାଦନ ଖଟି ଯାଇଛନ୍, ସେମାନଙ୍କ ନାଁରେ ଭେଣ୍ଡର ଆକାଉଣ୍ଟ କରି କରି ପର୍ସନାଲ ଭେଣ୍ଡର ଆକାଉଣ୍ଟରେ ହଜାର ହଜାର ଟଙ୍କା ଟ୍ରାନ୍ସଫର କରୁଛନ୍ ଏବଂ ଲୋକଙ୍କ ପାଖରେ ପଇସା ନାଇଁ ପହଞ୍ଚି ପାରବା। ଯେଉଁମାନେ କାମ କରୁଛନ୍ ସେମାନେ 100 ଟଙ୍କା 150 ଟଙ୍କାରେ କାମ କରୁଛନ୍, କିନ୍ତୁ ଯେଉଁମାନେ କାମ ନାଇଁ କରି କରି ଯେଉଁମାନେ ବାହାରେ ରହୁଛନ୍ ଆଉ ଯେଉଁମାନେ ଚାକିରି ବାକିରି କରୁଛନ୍, ତାଙ୍କର ନାଁରେ ଏମାନେ ଭେଣ୍ଡର ଆକାଉଣ୍ଟ କରି କରି କାଜେ ଯିଏ ବ୍ଲକରେ କାଜେ ଏନ୍ଆର୍ ସେକ୍ସନ ଦେଖୁଛେ, ସେ ହିଁ ସବୁ କାର୍ଯ୍ୟକ୍ରମ କରୁଛେ ଏବଂ ଯିଏ ତାର ସାଙ୍ଗେ ଭଲ ସମ୍ପର୍କ ରଖିଛେ ସେ କାମ ଦେଲେ ଏକା ସେ କାମ ଏକା ଏନ୍ଆର୍ଇଜିର ସିକ୍ୟୁର ହଉଛେ ବୋଲି ସମସ୍ତେ କହୁଛନ୍ ଏବଂ ହଉଛେ ମଧ୍ୟ।
ବର୍ତ୍ତମାନ ବେକାରୀ ସମସ୍ୟା ଯୋଉ ହୁ ହୁ ହେଇକି ବଢୁଛି, ସାରା ଦେଶରେ ଯୁବ ସମାଜ ସଡ଼କକୁ ଚାଲି ଆସିଛନ୍ତି। ବିଭିନ୍ନ ସଂଗଠନ, ଦଳୀୟ ନିର୍ଦଳୀୟ ଅନେକ ସଂଗଠନ ବାହାରିଛନ୍ତି ଯେ ବେକାର ସମସ୍ୟା ବହୁତ ଭୟଙ୍କର ହେଲାଣି, ସରକାର କାନ ତରଫ ନାହିଁ, କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟକୁ ଯାଉଛନ୍ତି, ଅଗ୍ନିପଥ ଭଳିଆ ଯୋଜନା, ଯେଉଁ ଯୋଜନାରେ କୌଣସି ସମ୍ମାନ ନାହିଁ, ବେତନ ନାହିଁ, କିଛି ଭବିଷ୍ୟତ ନାହିଁ, ତେଣୁ ଅନିଶ୍ଚିତ ଭବିଷ୍ୟତ ବୋଲି ଯୁବ ସମାଜ ଆକଳନ କରିସାରିଲେଣି। ଦେଶରେ 130 କୋଟି ପପୁଲେସନ, ବେକାରୀ ଏତେ ଭୟାନକ ହେବା କଥା ଉଚିତ ନୁହେଁ। ଦେଶ ଉତ୍ପାଦନଶୀଳ ହେବା ଜାଗାରେ ଆଜି ଏ ଦେଶରେ ଯୁବ ସମାଜ ଅକର୍ମଣ୍ୟ। ତେଣୁକରି ବେକାର ସମସ୍ୟା ପ୍ରତି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବାର ଥିଲା ଏବଂ ଦରଦାମ ବୃଦ୍ଧି ଭୟଙ୍କର ହେଇଛି, ଜିଏସଟି ଖାଦ୍ୟ ସାମଗ୍ରୀରେ ବଢ଼ିଯାଇଛି। ଏ ତିନିଟା ମେନ୍ ବିଷୟବସ୍ତୁ ଥିଲା। ଥୁଆମୂଳ ରାମପୁର ସ୍ଥାନୀୟ ସମସ୍ୟା ଅନେକ ଅଛି। ଥୁଆମୂଳ ରାମପୁରରେ ସବୁ କିଛି ଥାଇ କରିବି ବେକାର ଯୁବ, ଉଦାହରଣ ସ୍ୱରୂପ ମାଲିପାହାଡ଼ ଏବଂ କର୍ଲାପାଟମାଲି, ଏସବୁଥିର ଉପରେ ସରକାରର ଦୃଷ୍ଟି ଅଛି। ମାଲିପାହାଡ଼ ତ ଏକ୍ସପ୍ଲୋଇଟ୍ ହେଉଛି, ସେଥିରେ କିନ୍ତୁ ବେକାରୀ ସମସ୍ୟାର ସମାଧାନ ହେଇନି। ଏ ଅଞ୍ଚଳରୁ ଲକ୍ଷ ଲକ୍ଷ କୋଟି ଟଙ୍କା ରୋଜଗାର କରାଯାଇଛି, କିନ୍ତୁ ଏ ଅଞ୍ଚଳ ପାଇଁ ଯେଉଁ ପେରିଫେରି ଡେଭଲପମେଣ୍ଟ ପାଇଁ ଯେଉଁ ପଇସା ଦେବା କଥା, ବେକାରୀ ସମସ୍ୟା ଦୂରୀକରଣ ପାଇଁ ଯେଉଁ ବିଭିନ୍ନ ସ୍କିମ୍ କରିବା କଥା, କୌଣସି ତାଙ୍କର ଦୃଷ୍ଟିକୋଣ ହିଁ ନାହିଁ କି ଚିନ୍ତା ବି କରିନାହାନ୍ତି। ବର୍ଷ ପରେ ବର୍ଷ ବିତି ଯାଇଛି, ଲୋକେ ସହି ଆସୁଛନ୍ତି ଇଲେକ୍ସନ ପରେ ଇଲେକ୍ସନ। ସେ ସବୁ ଦୃଷ୍ଟିକୁ ଆକର୍ଷଣ କରି ଆସନ୍ତା ଦିନରେ କେମିତି ଏ ଅଞ୍ଚଳର ଯୁବକମାନେ ନିଜର ହକ୍ ପାଇଁ ଲଢ଼େଇ କରିବେ, ସେଥିପାଇଁ ଏ କାର୍ଯ୍ୟକ୍ରମ।
କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।